ପୁରୀରେ ପହଞ୍ଚି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ମମତା। ଭୁବନେଶ୍ୱରରେ ପହଞ୍ଚି ବିମାନ ବନ୍ଦରରୁ ସିଧାସଳଖ ପୁରୀ ଯାଇଥିଲେ। ଆଉ ଆଜି ଅପରାହ୍ନରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ସେ ପୁରୀରେ ରହିବେ ବୋଲି ସୂଚନା ମିଳିଛି। ଆସନ୍ତାକାଲି ଭୁବନେଶ୍ୱର ଫେରିବେ ମମତା। 28 ତାରିଖ ଭୁବନେଶ୍ୱରରେ ହେବାକୁ ଥିବା ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ସାମିଲ ହେବା ପାଇଁ ଓଡ଼ିଶା ଆସିଛନ୍ତି ମମତା ବାନାର୍ଜୀ। ଏହି ବୈଠକରେ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଶିବୁ ସୋରେନ ଓ ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତାମଙ୍ଗ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଧ୍ୟ ଯୋଗଦେବେ। ବୈଠକରେ ନକ୍ସଲବାଦ, କୋଇଲା ରୟାଲିଟି ଏବଂ କେନ୍ଦ୍ରୀୟ ଅନୁଦାନ ନେଇ ଆଲୋଚନା ହେବ। ତେବେ ଜୋନାଲ କାଉନସିଲ ବୈଠକ ପୂର୍ବରୁ 2 ଦିନ ପୁରୀରେ ରହି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।
ଦୁଇଦିନିଆ ଗସ୍ତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରୀ ଗସ୍ତରେ ଅଛନ୍ତି। ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ବିଶେଷ ଭାବେ ଦର୍ଶନ ସମୟରେ ତାଙ୍କର କୌଳିକ ପଣ୍ଡା ଜଗନ୍ନାଥ ସ୍ୱାମୀ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ଗତଥର ଯେତେବେଳେ ପୁରୀ ଗସ୍ତ ଥିଲା, ସେତେବେଳେ ତାଙ୍କ ଘରକୁ ଯାଇଥିଲେ ଏବଂ ପୂର୍ବରୁ ମଧ୍ୟ ଆମେ ଜାଣିଛେ, ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ତା ପୂର୍ବରୁ ମଧ୍ୟ ଆଶୀର୍ବାଦ ନେଇଥିଲେ ଜଗନ୍ନାଥ ସ୍ୱାମୀ ମହାପାତ୍ରଙ୍କଠାରୁ ଏବଂ ଚଳିତ ବର୍ଷ କିଭଳି ରହିଛି, ଯେହେତୁ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଏବଂ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଆପଣ ତାଙ୍କର କୌଳିକ ପଣ୍ଡା ରହିଛନ୍ତି ଏବଂ ଆଜି କ'ଣ ଥିଲା ଯେତେବେଳେ ଆପଣ ଆଶୀର୍ବାଦ ଦେଲେ, ଆମେ ଦେଖୁଥିଲୁ ସେ ମଧ୍ୟ ବେଶ ଖୁସି ଅନୁଭବ କରୁଥିଲେ ଆପଣଙ୍କୁ ଦେଖିକି।
ସେ ମୋତେ ବହୁତ ଶ୍ରଦ୍ଧା ଭକ୍ତି କରନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହୁଏ। ଆଜି ବି ସକାଳେ ମୋତେ ଟେଲିଫୋନ୍ କରିଥିଲେ ଯେ ମୁଁ 4ଟା ବେଳେ ଯିବି, ଆପଣ ରହିବେ। ଆଉ ସେଇ ସମ୍ପର୍କ ଆଜି ତାଙ୍କର ଲାଗି ରହିଛି। ଏବଂ ଆଗ ଗତ ଥର ଯେଉଁ ଆସିଥିଲେ, ଆପଣମାନେ ଜାଣିଥିବେ, ଆମ ଘରକୁ ଯାଇଥିଲେ, ବହୁତ ଟାଇମ୍ ଘରେ ବିତେଇଥିଲେ ଏବଂ ଚାହା ଜଳଖିଆ ଯେମିତି ଖାଇବା କଥା ଶ୍ରଦ୍ଧା ଦେଇ ଦେଇ ଖାଇଥିଲେ। ଏବଂ ଆଜି ବି ମୋର ଗୋଟେ ଅଶୌଚ ହେଇଯାଏ, ସେ ଯୋଗୁଁ ତାଙ୍କୁ ମୁଁ ନିମନ୍ତ୍ରଣ କରିପାରୁନି, କିନ୍ତୁ ତାଙ୍କ ଉପରେ ମୋ ଆଶୀର୍ବାଦ ଏବଂ ମୋର ବନ୍ଧୁ ଗଣେଶ ଦୈତାପତି ତାଙ୍କ ସାଙ୍ଗେ ମନ୍ଦିର ଯାଇଛନ୍ତି।
ଗୋଟେ କଥା ରହିଲା, ଯେହେତୁ ସେ ଆପଣଙ୍କୁ ବହୁତ ମାନନ୍ତି ସେବାୟତ ହିସାବରେ ଏବଂ ବିଶେଷ ଭାବେ ଯେଉଁ ରାଜନୀତିର ଗୋଟେ ଆପଣ କହନ୍ତି ଚାଣକ୍ୟ ବୋଲି ଆପଣଙ୍କୁ ସେ କହନ୍ତି ପଶ୍ଚିମବଙ୍ଗ ରାଜନୀତିର, ଏବଂ ଚଳିତ ଥର ଯେଉଁ ଆସିଛନ୍ତି କ'ଣ ରହିଛି?
ନାଇଁ, ଜଗନ୍ନାଥ, ମୁଁ ଯେତେବେଳେ ଯାହା କରେ ଜଗନ୍ନାଥଙ୍କୁ ନେଇ କରେ। ଆରଥର ତାଙ୍କୁ ମୁଁ ଯାହା କହିଥିଲି ସେ ସେତିକି ଭୋଟ ପାଇଥିଲେ ଏବଂ ସେତିକିରେ ସେ ଆପଣଙ୍କର ବିଧାନସଭା ଭୋଟ ଜିତିକିରି ବହୁତ ଖୁସି ହେଇଥିଲେ। ଏଥର ବି ବିଧାନସଭା
ଆଗକୁ ରହିଛି, ପୌର ନିର୍ବାଚନ ରହିଛି ପଶ୍ଚିମବଙ୍ଗର।
ପୌର ଭଲ ହେବ, ପୌର ନିର୍ବାଚନ ଆସୁଛି, ନିଶ୍ଚିତ ଟିଏମସି ଭଲ କରିବ, କିନ୍ତୁ ଆଗ ଅପେକ୍ଷା କିଛିଟା କମିଯାଇପାରେ, କିନ୍ତୁ ଟିଏମସି ଭଲ କରିବ।
ଏବଂ ବିଶେଷ ଭାବେ ଆପଣଙ୍କ ସହିତ ଯେଉଁ କିଛି ମୁହୂର୍ତ୍ତ ଆଳାପ ଥିଲା, କ'ଣ ଥିଲା ସେ ଆଳାପରେ?
ଆଉ ଗୋଟେ ଶ୍ରଦ୍ଧାସ୍ନେହ ଥିଲା, କେମିତି ଅଛନ୍ତି, କ'ଣ ଅଛନ୍ତି, ଆପଣଙ୍କ ମୋତେ ପଚାରିଲେ ଆପଣଙ୍କ ଦେହ କେମିତି ଅଛି, ଆପଣ କେମିତି ଅଛନ୍ତି। ମୁଁ ତାଙ୍କୁ ଆଶୀର୍ବାଦ ଦେଲି, ମୁଁ ମା ତୁମେ ଭଲ ଥାଅ। ତାକୁ ମୁଁ ବହୁତ ଭଲ ପାଏ, ତାକୁ ମମତା ବୋଲି ଡାକେ ଏବଂ ମୁଁ କହିଲି ଭଲ ଥା ମା, ସବୁ ସଦା ସର୍ବଦା ସୁଖୀ ଥା, ତୋ ଭିତରେ ସୁସ୍ଥ ଥାଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପୁରୀ ଆସି ପହଞ୍ଚନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ତା ସହିତ ମଧ୍ୟ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି, ଆଗକୁ ଯେଉଁ ନିର୍ବାଚନ ରହିଛି ପଶ୍ଚିମବଙ୍ଗରେ ଭଲ କରିବେ, ଭଲ ପ୍ରଦର୍ଶନ କରିବେ, ଆସନ୍ତା ବୈଠକ ପାଇଁ ଆସିଛନ୍ତି, କିନ୍ତୁ ପୁରୀରେ ଜଗନ୍ନାଥଙ୍କ ଦର୍ଶନ କିଭଳି ରହିଥିଲା ମମତା ବାନାର୍ଜୀଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ରାତ୍ରଠାରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ପହଞ୍ଚି ସାରିଛନ୍ତି ଏବଂ ଆଜି ତାଙ୍କର ମହାପ୍ରଭୁଙ୍କ ଦର୍ଶନ ଥିଲା ଏବଂ କିଛି ସମୟ ପୂର୍ବରୁ ଦର୍ଶନ ସାରିକି ଫେରିଛନ୍ତି ଏବଂ ଯେଉଁ ବିଶ୍ୱର କଲ୍ୟାଣ ପାଇଁ ଏବଂ ଭାରତର କଲ୍ୟାଣ ପାଇଁ ଯେଉଁ ମହାପ୍ରଭୁଙ୍କୁ ଡାକିଛନ୍ତି ଏବଂ ସବୁଠାରୁ ବଡ଼ ଧ୍ୱଜା ମଧ୍ୟ ସେ ବାନ୍ଧିଛନ୍ତି ଆଜି ନୀଳଚକ୍ରରେ ପତିତ ପାବନରେ, ସବୁଠାରୁ ଯେଭଳି ଭାବରେ କେବେ ବିଶୃଙ୍ଖଳା ନ ଘଟୁ, ଭାରତରେ ଯେଭଳି ଶାନ୍ତି ଶୃଙ୍ଖଳା ବଜାୟ ରହୁ। ଏବଂ ବିଶ୍ୱାସ ତାଙ୍କର ଯେ କୌଳିକ ପଣ୍ଡା ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ସିଧାସଳଖ ଆଲୋଚନା କରିବା। ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଗଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ କ'ଣ କ'ଣ ଦର୍ଶନ କଲେ ଏବଂ ବିଶେଷ ଭାବେ ଦାନ ଦକ୍ଷିଣାକୁ ସେ ଆଜି ଦେଇଛନ୍ତି ଏବଂ ସବୁ ମନ୍ଦିର ମଧ୍ୟ ଦାନ ଦକ୍ଷିଣା ଦେଇଛନ୍ତି।
ସେ ଏତେ ଖୁସି, ଯେଉଁଟାକି ଜାନୁଆରୀ 16 ତାରିଖ ଦିନ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା ତାଙ୍କ ଘରେ କରିକି ଆସିଥିଲି ମୁଁ, ସେଇ ଦିନର ତାଙ୍କ ନିଷ୍ପତ୍ତି ହେଇଥିଲା। ଏଇନା ମୋତେ ବି କହୁଥିଲେ ଯେ ତୁମେ ଯେଉଁଦିନ ଡାକିଲ ମୁଁ ସେଦିନ ସ୍ଥିର କଲି ଯେ ଆସିବା ପାଇଁ। ସେ ଯେଉଁ ଇଏ ଗୋଟେ ପ୍ରୋଗ୍ରାମ୍ ମଧ୍ୟ ରହିଗଲା, ଭୁବନେଶ୍ୱର ପ୍ରୋଗ୍ରାମ୍। ସେ ପ୍ରୋଗ୍ରାମ୍ ପାଇଁ ମୋତେ ସେ ଆଜି 15 ଦିନ ପୂର୍ବରୁ ପ୍ରୋଗ୍ରାମ୍ ହେଇଛି, କେହି ଜାଣିନାହାନ୍ତି। ସେ ଯୋଗୁରୁ ଆଜି ମହାପ୍ରଭୁଙ୍କର ଦର୍ଶନ ସୁନ୍ଦର ଦର୍ଶନ ହେଲା। ସବୁ ସେବାୟତ ଭାଇମାନଙ୍କର ସହଯୋଗ ରହିଲା, ସବୁ ସେବାୟତ ଭାଇମାନେ ରହିଲେ, ଆଉ ପବ୍ଲିକ ରହିଲେ, ମିଡ଼ିଆ ରହିଲେ, ସମସ୍ତେ ରହି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ, ତା ସାଙ୍ଗେ ସବୁ ଦେବାଦେବୀଙ୍କ ଦର୍ଶନ, ତାପରେ ଧ୍ୱଜାବନ୍ଧା, ବ୍ରାହ୍ମଣ ଭୋଜନ, ତୁଳସୀ ଲାଗି, ଚନ୍ଦନ ଲାଗି ସବୁ ଜିନିଷ କରିକି ସବୁ ମନ୍ଦିର ବୁଲିକିରି ସେ ଖୁସି ହେଇକି ଆନନ୍ଦରେ ଗଲେ। ସେ କହିଲେ, ମୋ ଜୀବନରେ ମୁଁ ଏ ପ୍ରକାର ଦର୍ଶନ କେବେ ଜୀବନରେ ପାଇ, ଯେଉଁଥିରେ ହଜାର ହଜାର ବେଙ୍ଗଲୀ ଲୋକ ମଧ୍ୟ ଏ ସମୟରେ ଭର୍ତ୍ତି ହେଇଛନ୍ତି ଭିତରେ ହଜାର ହଜାର। ସମସ୍ତଙ୍କର ଆଶୀର୍ବାଦରେ ଜଗନ୍ନାଥ ମହାପ୍ରଭୁ।
ନିହାତି ପକ୍ଷେ ଆଉ ଜଣେ ସେବାୟତ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଗକୁ ରହିଛି ପୌର ନିର୍ବାଚନ ରହିଛି ଏବଂ କୁହାଯାଏ ପୌର ନିର୍ବାଚନ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେବ, ପୁଣି ଥରେ ବାଜିମାତ କରିବ ତୃଣମୂଳ କଂଗ୍ରେସ ବୋଲି।
ନିଶ୍ଚିତ ଭାବେ ଆମେ ଆଶା କରୁଛୁ। ଆଜି ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ମମତା ବାନାର୍ଜୀ ଭୁବନେଶ୍ୱରରେ ଆସିଥିଲେ ତାଙ୍କ ପର୍ସନାଲ କାମ ଥିବା ପାଇଁ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁକୁ ଟାଣି ଆସିଛନ୍ତି। ଯେଉଁ ଆଗାମୀ ଦିନରେ ପୌରସଭା ଇଲେକ୍ସନ ରହିଛି, ଆମେ ଆଶା କରୁଛୁ ବହୁତ ମାତ୍ରା ଭୋଟରେ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲରେ ବାଜିମାତ କରିବେ।
ବିଷୟ ଆଜି ଦର୍ଶନ ସମୟରେ କ'ଣ କ'ଣ ଥିଲା?
ଦର୍ଶନ ତାଙ୍କର ମୁଖ୍ୟ ଥିଲା ଜଗନ୍ନାଥ ମହାପ୍ରଭୁଙ୍କୁ ଭେଟିକି ଦର୍ଶନ କରିବା, ପୂଜା ଦେବା, କାରଣ ବଙ୍ଗାଳୀ ଲୋକଙ୍କର ମୁଖ୍ୟ ଜିନିଷ ହେଉଛି ବସ୍ତ୍ର ଦାନ କରିବା, ଫୁଲ ଦାନ କରିବା, ପୂଜା ଦେବା।
ଆମ ସହିତ ଆଉ ଜଣେ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ଯିଏ ତାଙ୍କ ସହିତ ଥିଲେ ଏବଂ ଯେତେବେଳେ ଦର୍ଶନ ସମୟରେ ଏବଂ ଯେତେବେଳେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦର୍ଶନ କରିବାକୁ ଯାଇଥିଲେ ସେ ସମୟରେ କିଭଳି ଥିଲା ଏବଂ କୋ ଆଗେ 22 ପାହାଚ ଦେଇ କ'ଣ କ'ଣ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କୁ କିଭଳି ଥିଲା?
22 ପାବଛ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସବୁଠୁ ବଡ଼ କଥା ଦେଖେଇଲେ, ତାଙ୍କ ପାଖରେ ବହୁତ ସିକ୍ୟୁରିଟି ଥିଲେ, ତାଙ୍କର ସୁରକ୍ଷା ପାଇଁ ସମସ୍ତେ ଥିଲେ, କିନ୍ତୁ ସିଏ ତାଙ୍କର ତୀର୍ଥଗୁରୁ ଯେ ପଣ୍ଡା, ଯେ ବ୍ରାହ୍ମଣ ଆମର, ସିଏ ଗୋଟିଏ ଦେଖେଇ ଦେଇଗଲେ ଯେ ମୋ ସାଙ୍ଗରେ ମୋର ପଣ୍ଡା ତୀର୍ଥଗୁରୁ ତୀର୍ଥକୁ ଆସିଛି। ମାନେ ଯେମିତି ସିଏ କହିଲେ ନଦୀରେ ଗଲେ, ସିଏ ବଙ୍ଗଳାରେ କହିଲେ ଅବଶ୍ୟ, নদীতে গেলে নৌকা নিয়ে পার হতে হয়, তীর্থে গেলে ব্রাহ্মণ নিয়ে পার হতে হয়। আমাদের যে তীর্থের গুরু পুরোহিত, আমি তাদেরকে নিয়ে দর্শন করবো জগন্নাথের কাছে। উনি আমাদের ଦାନ ଦକ୍ଷିଣା ସବୁ ଦେଲେ, ଯେଉଁ ସବୁଠୁ ଗୋଟିଏ ବଡ଼ ଦୃଷ୍ଟାନ୍ତ ଦେଲେ ଯେ ପୁରୀ ଜଗନ୍ନାଥ ଦର୍ଶନକୁ ଆସିଛି ମାନେ ମୁଁ ବ୍ରାହ୍ମଣକୁ ଦାନ ଦକ୍ଷିଣା ଦେବି, ମୁଁ ତୀର୍ଥକୁ କାହିଁକି ଯିବି ଦେବି, ମାନେ ମୋର ପ୍ରାପ୍ୟ ହେଉଛି ଦାନ ଦକ୍ଷିଣା, ପ୍ରାପ୍ୟ ହେଉଛି ସେବାୟତ ବ୍ରାହ୍ମଣଙ୍କର।
ଦାନ ଦକ୍ଷିଣା ଦେଇଛନ୍ତି ସେ ଆପଣଙ୍କୁ? ମାନ୍ୟବର ସୁପ୍ରିମକୋର୍ଟ ଦାନ ଦକ୍ଷିଣା ରୋକ ଲଗେଇଥିବା ବେଳେ ଜଣେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଦାନ ଦକ୍ଷିଣା କିଭଳି ଦେଲେ?
ଶୁଣନ୍ତୁ, ସେଇଟା ତ ମାନେ ଦାନ ଦକ୍ଷିଣା ପାଇଁକା କାହାକୁ ମନା କରିପାରିବେନି। ଆମେ ଗୋଟେ ଶ୍ରାଦ୍ଧ କରୁଛୁ, ଗୋଟେ କ'ଣ ପୂଜା କରୁଛୁ, ଆମେ ବ୍ରାହ୍ମଣ ହାତରେ ନିଶ୍ଚୟ ଟଙ୍କାଟେ ହଉ, 5 ଟଙ୍କା ହଉ, 100 ଟଙ୍କା ଦଉଛୁ। ସେ ସେଇଟାକୁ ଦେଲେ। ସିଏ ତ କହିଲେନି ଯେ ମୁଁ ଗୋଟେ କ'ଣ ଏଠି ଗୋଟେ ବଡ଼ ଗୋଟେ ଇଏ କିଛି କରିଦଉଛି।
ଆଜି ପୁରୀରେ ରହିବେ ମମତା ବାନାର୍ଜୀ ପହଞ୍ଚନ୍ତି ପୁରୀରେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି।
ଯାହାକୁ ତ ଗରିବ ଦୁଃଖୀକୁ ଦେବାକୁ ତ କିଛି ମନା ନାହିଁ।
ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ପାଢ଼ୀ ଅଧିକ ଆଲୋଚନା କରିଥିଲେ ପୁରୀରୁ ଆମ ପ୍ରତିନିଧି।